ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ଆପଣମାନେ ଭାବୁଥିବେ ସକାଲୁ ସକାଲୁ ଏଇଟା ଦିଦି କାଏଁ ରୂପ ଧରିଛନ୍ ବୋଲି। ତ କାଣା ହେଲା ନା, ସବୁ ଘରର କାମ କରି ସାରଲି, ମଞ୍ଜା ଧୁଆ ଯେନ୍ଟା ବି ଥିଲା, ତ ଠିକ୍ ମଞ୍ଜା ଧୁଆ ଆଉ କିଚେନ୍ ସଫା କଲା ବେଲକେ କପଡ଼ାଟା ମୋର୍ ଭିଜିଗଲା। ତ ଶାଢ଼ୀଟା ଭିଜିଗଲା ବେଲକେ କ୍ରିଷ୍ଣା ତେହେର କାନ୍ଦଲା। ଭାବୁଥିଲି ଭିଜିଗଲା ବେଲେ ଫଟନୁ ଯାଇକିରି ଗାଧେଇ ଦେମି ବୋଲି। ଫିର୍ କ୍ରିଷ୍ଣା କାନ୍ଦଲା, ତାହାକେ ଭୋକ୍ କରିଥିଲା ନ ବେଲେ କିନି ଫିର୍ ତାହାକେ ଫିଡ୍ କରାଲି ବେଲେ ଭିଜଲାଟାକେ ପିନ୍ଧିକରି ଆଉ କି ନ କରି ହେତା। ତ ମୁଇଁ ହେଥିଲାଗି ନାଇଟିଟେ ଏଇଟା ପାଲଟିକିରି ଓଢ଼ନୀଟେ ଧରି ଦେଇଛେଁ। ଆଉ ଇନ ଗୁଟେ ମୁଇଁ ହିନ୍ଦୀ ଚ୍ୟାନେଲ୍ରେ ଭିଡ଼ିଓଟେ ଅପଲୋଡ଼ କର୍ମି ବୋଲି, ଅପଲୋଡ଼ ନାଇଁ, ଭିଡ଼ିଓଟେ, ରିଭ୍ୟୁ ଭିଡ଼ିଓଟେ କଲି, ଯେନ୍ଟାକି ଏଥିରେ ରିଭ୍ୟୁ ଭିଡ଼ିଓ। ଆଉ ଇଟା କିନି ଫେସ୍ ସ୍କ୍ରବ୍ ଏ ରାଇସ୍ର, ତ ସେଟା କଲି। ଆଉ ତାରପରେ ଏଇଟା ମୁଇଁ ଭାବିଲି ଆପଣମାନଙ୍କର ସାଙ୍ଗେ ବି ଟିକେ କଥା ହେଇଯିସି ବୋଲିକରି। ଆଉ ଆଜକା ମୁଇଁ ଆପଣମାନଙ୍କୁ ଗୁଟେ ସତ୍ କଥାଟେ କହେମି, ହେଲା। ସମସ୍ତେ ପଚରାସନ୍ ମତେ, ଦିଦି ତମେ ଯେନ୍ ରିଭ୍ୟୁ କରସ ସେଟା କେନ୍ତା କରସ, ତମେ ଆଜ୍ଞା ନିଜେ ଘିନସ କି ସେମାନେ ଦେସନ୍, କାଣା କରସନ୍ ବୋଲିକରି। ଇହାଦେ ଯେନ୍ତା ରେଗୁଲାର ମୁଇଁ ଆମାଜନ୍ର ରିଭ୍ୟୁ କରୁଛେଁ, ହେଲା, ରେଗୁଲାର ବେଲେ ମାସକ ମୁଇଁ ଗୁଟେ ଚ୍ୟାନେଲ୍ରେ ତିନିଟା ଆଉ ହିନ୍ଦୀ ଚ୍ୟାନେଲ୍ରେ ତିନିଟା, ଛଅଟା ଭିଡ଼ିଓ ବନାସି ମୁଇଁ ମାସକ ଆମାଜନ୍ର। ତ ସେଥିର୍ ସତ୍ କଥା ମୁଇଁ ଆପଣମାନ, କ୍ରିଷ୍ଣା ପୁରା ବହୁତ କିଲ୍ଲାସି, କଥା ହେବାର୍କେ ବି ନାଇଁ ଦିଏ। ଏ ବେଟା ଚୁପ୍। ତ ବାସ୍ ହେଇଟା ମୁଇଁ ଆଜ୍ ଆପଣମାନଙ୍କୁ ଭାବଲି, ଆଜ୍ ରିଭ୍ୟୁ ଠିକ୍ ଟାଇମ୍ରେ କରୁଥିଲି ବେଲେ ମୁଇଁ ଭାବଲି ଆଜକା ବତେଇ ଦେସି ଆପଣମାନଙ୍କୁ କି କାଣା ଏ କେନ୍ତା ଏଟା। ଆଉ ସମସ୍ତେ ଜାନବାର୍ କେ ଇଣ୍ଟରେଷ୍ଟେଡ୍ ଥିସନ୍ ଏନ୍ତା ଜିନିଷ୍ ମାନେ, ଆଉ ମୁଇଁ ବି ବତାବାର୍ କେ ଇଣ୍ଟରେଷ୍ଟେଡ୍ ଥିସି କି ମୁଇଁ ଭାବସି ନାଇଁ କି ଆପଣମାନେ ବି ସବୁ କିଛି ୟୁଟ୍ୟୁବ୍ରେ ଜାନୁନ୍ ବୋଲି। ଯେତେବେଲେ ମୁଇଁ ଫାର୍ଷ୍ଟ ଭିଡ଼ିଓ ବନଉଥିଲି, ମାନେ ଭିଡ଼ିଓ ଦେଖୁଥିଲି ଲୋକ, ମୁଇଁ ବି ଭାବେ ବା ଏମାନେ ହେନ୍ତେ ହିଁ କି ଦରବ କେନ୍ତା ଦେଖାସନ୍ ଗା, ଲୋକମାନେ ଯେନ୍ ଦେଖଉଥିସନ୍, ମୁଇଁ ବି ଭାବେ କେନ୍ତା ଦେଖାସନ୍ ଗା, କେନ୍ତା ଏତେ ଘିନୁଥିସନ୍ ଏମାନେ, ହେତ୍କିଟି ପଇସା କେନୁ ଆନସନ୍ ଯେ ଘିନସନ୍, ମାନେ ହେନ୍ତା ଟାଇପ୍ର ଗୁଟେ ଥିସି ସବକର୍ ନ। ତ ହେଇଟା ମୁଇଁ ଆଜ୍ ଆପଣମାନଙ୍କୁ ବତାମି। ଆଉ ଆଜିର୍ ଭିଡ଼ିଓଟା ଇଥିରେ ହିଁ ଥିବା। ତ ସେଟା ମୁଇଁ ବତେଇ ଦଉଛେଁ। ଆମାଜନ୍ କିନି ଆମକୁ ମାସକ ଗୁଟେ ଚ୍ୟାନେଲ୍ ଲାଗି ମତେ ତିନିଟା ଭିଡ଼ିଓ ଦେସି। ଆଉ ଓଡ଼ିଆ ଚ୍ୟାନେଲ୍ର କଥା ଲାଗ୍ମା, ହିନ୍ଦୀଟା ଛାଡ଼ୁନ୍, ହେଲା, ଓଡ଼ିଆର କଥା କହେମା, ସମ୍ବଲପୁରୀର। ତ ସମ୍ବଲପୁରୀ ଚ୍ୟାନେଲ୍ ଲାଗି ମତେ କାଁ କହେସନ୍ ଯେ ଭାଉଚର୍ ଦେସି, ହେଲା। ଆଉ ଆମାଜନ୍ରେ ତିନିଟା ଭିଡ଼ିଓ ସମ୍ବଲପୁରୀ ଚ୍ୟାନେଲ୍ ଲାଗି 1 ମନ୍ଥରେ ମୁଇଁ କରସି, ଯେନ୍ଥିର୍ ଲାଗି କି ମତେ ସେ ପେ କରସି ଗୁଟେ ଭିଡ଼ିଓକେ 5000, ହେଲା, 5000। ଲେକିନ୍ ସେଟା ନା ମତେ ପଇସା ଦିଆ ନାଇଁ ଯେ, ମୁଇଁ ଟ୍ରାଇପଡ଼୍ରେ ରଖ୍ସି ଆଘ, ତାପରେ କଥା ହେମି। କ୍ୟା ହେଲା କିଲ୍ଲଉଛୁ ବେଟା ଧନ? ସେ ଖେଲୁଥିସି ଆରାମସେ। ତ ବାସ୍ ସେଟା ସମ୍ବଲପୁରୀ ଚ୍ୟାନେଲ୍ ଲାଗି ମତେ ତିନିଟା ଭିଡ଼ିଓ କରବାର୍ କେ ଥିସି, ଯେନ୍ଥିର୍ ଲାଗି କି ଆମାଜନ୍ ମତେ ଭାଉଚର୍ ଦେସି, ଗିଫ୍ଟ ଭାଉଚର୍, ଯେନ୍ଟା କି ହାତକେ ପଇସା ନାଇଁ ଆସେ, ସେଟା ଖାଲି ଆପଣମାନେ ସପିଂ କରିପାରବେ। ତ ଗୁଟେ ଭିଡ଼ିଓ ଲାଗି ମତେ ଦେସି ସେ, ମତେ 5000 ଟଙ୍କା ଦେସି। ତ ତିନିଟା ଭିଡ଼ିଓକେ ମତେ ଦେସି ସେ 15,000 ଟଙ୍କା, ଯେନ୍ଥିରେ କି ମତେ ଖାଲି ସପିଂ କରବାର୍ ଥିସି। ତ 15,000 ଟଙ୍କାର ମୁଇଁ ସପିଂ କରସି। ଆଉ ଗୁଟେ ଭିଡ଼ିଓରେ ମତେ ପାଞ୍ଚଟା ଜିନିଷ୍ ଦେଖାବାର୍କେ ଥିସି। ଆଗୁ ଦୁଇଟା ତିନିଟା ଦେଖାଲେ ବି ହଉଥିଲା, ବାକି ଏଥର ଟିକେ କଡ଼ା କରିଦେଇଛେ ରୁଲ୍ଟା। ତ ପାଞ୍ଚଟା ଜିନିଷ୍ ଦେଖାବାର୍କେ ପଡ଼୍ସି, ଯେନ୍ଟା ହଉଛେ ଖାଲି ଫ୍ୟାସନ୍ ନାଇଁ ତ ବ୍ୟୁଟି, ୟା ତ ଲେଡ଼ିଜ୍ ୟା ତ ଜେଣ୍ଟସ୍, ବାକି କିଛି ବି କ୍ୟାଟେଗୋରୀର ସାମାନ ଯଦି ଆପଣମାନେ ଘିନବେ ବେଲେ ସେଟା ଦେଖେଇ ନାଇଁ ହୁଏ, ଏଲାଉ ନାଇଁନ। ଖାଲି ଫ୍ୟାସନ୍ ଆଉ ବ୍ୟୁଟି, ସେଟା ବି ବଡ଼ ଲୋକର୍। ଛୁଆର କେନ୍ ଯେନ୍ତା ମୁଇଁ ଛୁଆର କେନ୍ ଜିନିଷଟେ ଘିନମି ଆଉ ଆପଣମାନଙ୍କୁ ଦେଖାମି ବେଲେ ସେଟାକେ ରିଜେକ୍ଟ କରିଦେବା ସେ। ଆଉ ହେଥିର୍ଲାଗି କିନି ମୁଇଁ କେବେ ବି ନିନିରଟା ଘିନସି ଯେ ଆପଣମାନଙ୍କୁ ନାଇଁ ଦେଖାଏ, କାଏଁଯେ ବେଲେ ସେଟା ରିଭ୍ୟୁ ଥି ନାଇଁ ଆସେ, ମାନେ ତାକର୍ ସେଟା ରୁଲ୍ ନୁହେଁ କି ଛୁଆମାନଙ୍କରଟା ଦେଖାବ କହିକିରି। ଆଉ ସେଥି ଖାଲି ଫ୍ୟାସନ୍ ଆଉ ବ୍ୟୁଟିର ଦେଖେଇ ପାରବ, ଯେନ୍ତା ଆମେ ବେଡ଼ସିଟ୍ ଘିନଲେ ବି ସେଥି ଦେଖେଇ ନା ପାରୁ। ତ ହେନ୍ତା ଖାଲି କପଡ଼ା ଲତା ଦେଖାବ, ଘଡ଼ି, ଭେଣ୍ଟି ବେଗ୍, ମାଖନ୍ ଘସନ୍, ତ ହେନ୍ତା ଟାଇପ୍ର ସେଟା ଦୁଇଟା କ୍ୟାଟେଗୋରୀ ଥିସି, ଯେନ୍ଟା କି ବ୍ୟୁଟି ଆଉ ଫ୍ୟାସନ୍ର। ତ ହେଟା ଥିସି। ତ 15,000ର ମୁଇଁ କେନ୍ତା କରସି, ହେଟା ବି ବତେଇ ଦଉଛେଁ ଆପଣମାନଙ୍କୁ। ଆପଣମାନେ ନାଇଁ କହେସନ୍ ଖାଲି ଦିଦି ତମେ ଖାଲି ଜିନିଷ୍ ପତର୍ ଘିନୁଛ ଏନ୍ତା ସେନ୍ତା। ମୁଇଁ ନାଇଁ ଘିନେ, ମତେ କାଁ ଇଏ ଅଛି ଯେ ମୁଇଁ ଘିନମି? ମତେ ତ ହେନ୍ତେ ବି ଦୁଇ ପଇସା ରଖବାର୍ ଅଛି। ତ ମୁଇଁ କପଡ଼ା ଲତା, ଜିନିଷ୍ ପତର୍ ଯେନ୍ଟା ବି ଘିନସି, ଯେନ୍ଟା ମତେ ଜରୁରୀ, ମାନେ ଘିନିକିରି ଦେଖାବାର୍ କେ ଥିସି, ସେଟା ହିଁ ମୁଇଁ ଘିନସି। ତ ଏନ୍ତା ମୁଇଁ କାଣା କରସି ନା, ପାଞ୍ଚ ପାଞ୍ଚଟା ଜିନିଷ୍ ମୁଇଁ ଟିକେ କମ୍ କମ୍ ଦାମିଆଟା ଘିନି ପକାସି। କମ୍ କମ୍ ଦାମିଆ ବେଲେ ମୁଇଁ ସତ୍ କହେବାର୍କେ ଗଲେ ଆମାଜନ୍ରେ ବହୁତ ଦାମ୍ ଥିସି, ହେଲା। ମୁଇଁ ଆଜ୍ ସତ୍ କଥା ବତେଇ ଦଉଛେଁ, ଅଲଗା ଆପ୍ରୁ। ଏଇଟା ଯେହେତୁ ରିଭ୍ୟୁ ଭିଡ଼ିଓ ନୁହେଁ, ରିଭ୍ୟୁ ଭିଡ଼ିଓରେ ତ ମତେ କହିକି ନାଇଁ ଥାଏ ଏଇଟା।
ଏସବୁ କଥା। ବାକି ଆଜ ଅଲଗା ଭିଡ଼ିଓ ବନଉଛେ, ତ ଆପଣମାନଙ୍କୁ ବତେଇ ଦଉଛେ, ସମସ୍ତେ ଜାଣିଛନ୍ ସେଟା। ଅଲଗା ଆପ୍ରୁ ମାନେ ଯେନ୍ତାକି ଆମେ ମିଶୋ ଆପ୍ରେ ଗୋଟେ ଘିନଲା ଜିନିଷଟେ, ଯଦି ସେନ ସେ ଜିନିଷଟା 200 ଅଛି, ଆମାଜନ୍ରେ ଘିନ୍ମା ବେଲେ ସେଟା 500 ଏ। ମାନେ ରେଟ୍ ବହୁତ ଥିସି ଆମାଜନ୍ରେ, ବାକି କ୍ୱାଲିଟି ବହୁତ ଭଲ୍ ଥିସି। ସେଟା ମୁଇଁ ଆପଣମାନଙ୍କୁ ପୁରା ବତେଇ ଦଉଛେଁ। ମୁଇଁ ନିଜେ ଘିନୁଛେଁ, ଯେତ୍କି ବି ଜିନିଷ୍ ମୋର୍ ପାଖେ ଆସି ସବୁ ଭଲ୍ ଭଲ୍ ଜିନିଷ୍ ଆସି, କିଛି ବି ବାଉନିବାର୍ କି ନାଇଁନ। ବାକି ମିଶୋରେ ଘାଏ ଘାଏ ଏନ୍ତା ହେସି କି ଅଲଗା ଅଲଗା ଜିନିଷ୍ ବି ପଲେଇ ଆସି। ବାକି ମୋର୍ ସାଙ୍ଗେ ତ ହେନ୍ତା ନିଏ ହୁଏ, ବାକି ହେସି ଏନ୍ତା। ମୁଇଁ ନିନି ଲାଗି ସ୍ୱେଟର୍ ମଗେଇଥିଲି, ତ ଯେନ୍ଟାକି ଅଲଗାଟା ପଲେଇ ଯାଇଥିଲା। ତ ହେନ୍ତା ଗ୍ୟାରେଣ୍ଟି ନାଇଁ ଥାଏ କି ଇ ଜିନିଷଟା ମଗେଇଛେ ମାନେ ମୋତେ ଇ ଜିନିଷଟା ହିଁ ରିସିଭ୍ ହେବା କହିକିରି, ହେନ୍ତା ବି ଥିସି। ବାକି କପଡ଼ା ଲତା ଯାହା ବି ମୁଇଁ ମଗେଇଛେ, ବାକି ଭଲ୍ ହେଇଥିଲା ମୋର୍ ନିକେ। ତ ଆମାଜନ୍ରେ ହେନ୍ତା ନାଇଁ ଥାଏ। ଆମାଜନ୍ରେ ଯେନ୍ଟା ଦେଖୁଥିସି ସେଟା ଆଏସି, ତାର୍ କ୍ୱାଲିଟିକେ ବାଉନି ନାଇଁ ପାରନ୍, ତାର୍ କିଛିକେ ବାଉନି ନାଇଁ ପାର, ତ ହେନ୍ତା ଥିସି। ତବେ ସେଟା 15,000 ଦେସି। ତ ମୁଇଁ କାଁ କରସି, ଟିକେ କମ୍ କମ୍ ଦାମିଆଟା, କମ୍ କମ୍ ବେଲେ ହେ ହିସାବରେ କମ୍ ଦାମିଆଟା ଘିନିକିରି ପାଞ୍ଚ ପାଞ୍ଚଟା, ପାଞ୍ଚ ପାଞ୍ଚଟା, 15ଟା ଜିନିଷ୍ ମୁଇଁ ଘିନି ପକାସି, ଯେନ୍ଟାକି ମୋତେ ଦେଖାବାର୍କେ ଥିସି ଆମାଜନ୍ ଭିଡ଼ିଓରେ। ଆଉ ତାର୍ ପରେ ମୁଇଁ କାଣା କରସି ନା, ଯେନ୍ଟା ମୁଇଁ ଟିକେ ଅଗଲେଇ ଥିସି ପଇସା, ମାନେ ଭାଉଚର୍ ଦେସି, ପଇସା ତ ହାତକେ ନାଇଁ ଦିଏ। ପଇସା ଯଦି ହାତକେ ଦେତା ବେଲେ ମୁଇଁ କିଛି ନା ଘିନତି, ପଇସା ରଖି ପକାତି, ଯେନ୍ଟା ଭିଡ଼ିଓ କରବାର୍ ଲାଗି ସେଟା ଘିନିକିରି ଆଉ ବାକି ପଇସାଟା ମୁଇଁ ରଖି ପକାତି। ବେଲେ ଏଇଟା କାଣା ହେସି ନା, ଭାଉଚର୍ ଦେସି ବେଲେ ସପିଂ ହିଁ କରବାର୍କେ ଥିସି। ବାକି ମତେ ଯେନ୍ଟା ଦରକାର ଥିସି, ଯେନ୍ତା କିଚେନ୍ର ହେଇଗଲା, ଯେନ୍ତା ମତେ ବେଡ଼ସିଟ୍ଟେ ଦରକାର ଅଛି, ଯେନ୍ତା କ୍ରିଷ୍ଣା ଲାଗି କପଡ଼ା ଦରକାର ଅଛି, ତାର୍ ଲାଗି ସେରେଲାକ୍ସ ମୁଇଁ ମଗେଇ ପକାସି ହେନୁ, ପ୍ୟାମ୍ପର୍ସ ମଗେଇ ପକାସି, ୱାଇପ୍ସ ମଗେଇ ପକାସି, ମାନେ ଯେତ୍କି ବି କ୍ରିଷ୍ଣାର ଯେତ୍କି ବି ସାମାନ ଥିସି ସବୁ ମୁଇଁ ହେନୁ ମଗେଇ ପକାସି। ତାର୍ ପାଉଡ଼ର କ୍ରିମ୍ ନୁ ନେଇକିରି ତାର୍ ସବୁ କିଛି, କଜଲ, ମାଖନ୍ ଘସନ୍ ଯାହା ବି। ଆଉ ବେଶ ସେଟା ଥିସି। ଆଉ ବାକି ତ ମୋର୍ ମାଖନ୍ ଘସନ୍ର କଥା କହେମି, ମୁଇଁ ପ୍ରାୟ ଫ୍ୟାସନ୍ର ଜିନିଷ୍ ହିଁ ଦେଖାସି ଆମାଜନ୍ରେ। କାଏଁ ବେଲେ ବ୍ୟୁଟିର ଜିନିଷ୍ ବେଲେ ମାଖନ୍ ଘସନ୍ କ୍ରିମ୍ ସବୁବେଲେ ହେଲେ କେତେ କ୍ରିମ୍ ଘିନବ? ସେ ଫ୍ୟାସନ୍ରଟା ହେଲେ ଭେଲ୍ କପଡ଼ା ଲତାଟା ଥୁଇ ନେବ, ଆଉ ଇଟା କ୍ରିମ୍ ଫ୍ରିମ୍ ଘିନି ପକାବ, ଆଉ ଯଦି ନାଇଁ ମାଖଲା ବେଲେ ସେଟା ଏକ୍ସପାୟାରି ହେଇଯିବା। ଆଉ ହେଥିର୍ଲାଗି କିନି ମୁଇଁ କାଣା କରସି ନା, ଯେନ୍ତାକି ହେନ୍ତା ମୁଇଁ କପଡ଼ା ଲତା ଘିନି ପକାସି। ଏଖେନ୍ ଯେନ୍ତା ବର୍ଥଡେରେ କପଡ଼ା ଲତା ଗୁର୍ଦୁ ଘିନିଥିମି ବେଲେ ସମକୁ ଗୁଟେ ଗୁଟେ ଦେମି, ତ ହେନ୍ତା ହିସାବରେ ମୁଇଁ ସେଟା ଘିନିଥିସି। ଆଉ ବାକି ଯେନ୍ ଥିସି ସବୁ ମୁଇଁ କ୍ରିଷ୍ଣାର ସାମାନ ଘିନି ପକାସି। ଆଉ ହେନ୍ତା ବି ଏନ୍ତା ନୁହେଁ କି ଖାଲି ଆମାଜନ୍ର ହିଁ ବି ରିଭ୍ୟୁ କରବାର୍ ଥିସି ମତେ। ଇହାଦେ ଯେନ୍ତା ମୁଇଁ ମାମା ଆର୍ଥର କରୁଛେଁ, ତ ମାମା ଆର୍ଥର ଯାହା ବି ଜିନିଷ୍ ଆଏସି ମୋର୍ ପାଖେ, ସେଟା ତ ମୋର୍ ମାଖନ୍ ଘସନ୍ ହେଇଯାଏସି। ଯେନ୍ତାକି ଫେସ୍ ୱାଶ୍ ଆଏସି, ଫେସ୍ ସ୍କ୍ରବ୍ ଆଏସି, କାଣା କହେସନ୍ କି ହେଟା ମଇଶ୍ଚରାଇଜର୍ ଆଏସି, ମାନେ ସବୁ କିଛି ସେନୁ ପଲେଇ ଆଏସି। ଆଉ ହେଟା ତ ହେଟା ଗୁଟେ। ଆଉ ତାପରେ ଆଉ ଗୁଟେ କମ୍ପାନୀରଟା କରସି ମୁଇଁ, ଯେନ୍ଟାକି ନ୍ୟୁଡ଼୍ର, ସେନୁ ତେଲ୍ ପଲେଇ ଆଏସି। ତ ତେଲ୍ ତ ମୁଇଁ ଜିନ୍ଦଗି ଥି କେବେ ନା ମାଖବାର୍, ଦିନାଦୁ ମାଖିଥିଲି ସେ ତେଲ୍ ଯେନ୍ ବାଲ୍ ନାଇଁ ଝଡ଼ବାର୍ଟା। ବାକି ତାର୍ପରେ ମୁଇଁ ଆଉ ନାଇଁ ମାଖିନ। ଆଉ ସତେ ମୋର୍ ବାଲ୍ ଝଡ଼ବାର୍ଟା କମିଛେ, ମୁଇଁ ଭିଡ଼ିଓରେ ସତ୍ କହିଦଉଛେ ଆପଣମାନଙ୍କୁ। ସେ ଭିଡ଼ିଓରେ ତ କହେବାର୍କେ ହିଁ ପଡ଼୍ସି, ମାନେ ତାକର୍ ହିଁ ଗୁଣ ଗାଇବାର୍କେ ପଡ଼୍ସି। ବାକି ଏଇ ଭିଡ଼ିଓରେ ମୁଇଁ କହିଦଉଛେ, ସେଥି ବହୁତ ବଢ଼ିଆ କାମ ଦେଲା ସେ ତେଲଟା, ଭଲ୍ କାମ ଦେସି ମାନେ କି। ତ ବେଶ ହେନ୍ତା ବେଲେ ତେଲ୍ ଫୁଲ୍ ଯେନ୍ ଦିନ ମୁଇଁ ୟୁଟ୍ୟୁବ୍ କଲିନ, ମୁଇଁ ଆପଣମାନଙ୍କୁ ମୁଇଁ ସତ୍ କହିଦଉଛେଁ, ଯେନ୍ ଦିନ ମୁଇଁ ୟୁଟ୍ୟୁବ୍ କଲିନ, ମୁଇଁ ସେତ୍କି ଦିନୁ ନା ହିଁ କ୍ରିମ୍ ଘିନୁଛେଁ, ନା ହିଁ ପାଉଡ଼ର ଘିନୁଛେଁ, ନା ହିଁ ପିନ୍ଧନା ଉଢ଼ନା ଘିନୁଛେଁ, କିଛି କିଛି ନା ଘିନବାର୍। ଆଉ ବାସ୍ ସେଇଟା ମୁଇଁ ବହୁତଟେ ରାସନ ସାମାନ ବି ମଗେଇ ପକାସି ଆମର୍ ଇନୁ ଆମାଜନ୍ରୁ। ତ ତେଲ୍ ଫୁଲ୍ଟା ମୁଇଁ ନା ମଗାଏ। ତେଲ୍ ଫୁଲ୍ଟା କାଣା ହେସି ନା, ପଡ଼ି ପୁଡ଼ା କରି ସବୁ କେଚକେଚା ହେଇକିରି ଆଏସି। ତ ମୁଇଁ ବାକି ଶୁଖା ଜିନିଷ୍ ସବୁ ମଗେଇ ପକାସି ଆମାଜନ୍ରୁ। ତ ଏଇଟା ଥିସି ଆମାଜନ୍ର ରିଭ୍ୟୁ ହେଲା। ଏଇଟା ତ ହେଇଗଲା 15,000 ଓଡ଼ିଆ ଚ୍ୟାନେଲ୍ ଲାଗି, ମାନେ ସମ୍ବଲପୁରୀ ଚ୍ୟାନେଲ୍ ଲାଗି। ଆଉ 3, 3, 6, 3, 9, 9,000 ଟଙ୍କା ମୋତେ ଇଟା ଦେସି, କାଣା ହିନ୍ଦୀ ଚ୍ୟାନେଲ୍ ଲାଗି ଦେସି, ଯେନ୍ଟାକି ମୋତେ ସେଥି ବି ପାଞ୍ଚଟା, ଇଟା ତିନିଟା ଭିଡ଼ିଓ କରବାର୍ ଥିସି। ତ ସେଥିର୍ଲାଗି ବି ମୁଇଁ ହେନ୍ତା ତିନିଟା ଯେନ୍ତା ଏନ୍ତା କରସି, ଯେନ୍ତାକି ମୁଇଁ 15,000 ଦେଲା ବେଲେ ସେ 15,000ର ସାମାନ ମୁଇଁ ଇଟା ହେଟା ଘିନ୍ସି, ବାକି 9,000 ଯେନ୍ ହିନ୍ଦୀ ଥି ଦେସି, ସେଥିରେ ଖାଲି ମୁଇଁ ଛଅଟା ଭିଡ଼ିଓର ସବୁ ସାମାନ ଘିନି ପକାସି। ତ ଛଅଟା ଭିଡ଼ିଓ ସେଟା ଦେଖେଇ ଦେସି, ଆଉ 15,000ଟା ମୁଇଁ ଅଲଗା କିଛି କିଛି ଘିନ୍ସି। ଆଉ ଯଦି କେନ୍ସି ଦିନେ ମହାରାଜର କପଡ଼ା ଘିନା ହେଲା, ସୁଟ୍ ଘିନା ହେଲା, କୋଟ୍ ଘିନା ହେଲା, ହେନ୍ତା ଟାଇପ୍ର ବଡ଼ ବଡ଼ ଟିକେ ଜିନିଷ୍ ଘିନଲେ ଟିକେ ଜଲ୍ଦି ପଇସା ସରସି। ଆଉ ଛୋଟ ଛୋଟ ଜିନିଷ୍ ଘିନବ ବୋଲେ ଟିକେ କମ୍ କମ୍ କରି ବହୁତଟେ ସାମାନ ହେଇଯିସି। ତ ହେନ୍ତା ହଉଛେ। ଆଉ ସମସ୍ତେ ଇଟା ପଚରଉଥିଲେ କି ଦିଦି, ତମେ ଇ ଘରକେ କେନ୍ତା କରବ, ଯେତେବେଲେ ତୁମେ ନୂଆ ଘରକେ ଡେଗବ, ତ ଇ ଘର କେନ୍ତା କରବ ବୋଲିକିରି। ତ ମୁଇଁ ଆଜକା ଆପଣମାନଙ୍କୁ ବତେଇ ଦଉଛେଁ, ଇ ଘର ମୁଇଁ କାଣା କରବି ନା, ଇ ଘର ମୁଇଁ ରିଭ୍ୟୁ କରବାର୍ ଲାଗି ରଖିଥିମି। ଆଉ ମୋର୍ ଯେତ୍କି ବି ରିଭ୍ୟୁର ସାମାନ ଆଏସି, ସେ ସବୁକେ ଇ ଘରେ ମୁଇଁ ରଖ୍ମି। କାଁଜେ ବେଲେ ସେ ଘରକେ ଯଦି ମୁଇଁ ସବୁ ସାମାନ ନେଇଯିମି ବେଲେ ସେ ଘର ବି ପୁରା ପେକ୍ ହେଇଯିବା, ଯେନ୍ଥିରେ କି ବିଲକୁଲ ବି ସ୍ପେସ୍ ନାଇଁ ଥାଏ। ଯେନ୍ତା ଇ ଘରେ ଅଛେ ସେଟା ବି ସେନ୍ତା ନ ହେଇଯିବା। ତ।
ତ ମୁଇଁ ଭାବୁଛେଁ ନା, ଇ ଘରେ ମୋର୍ ଯେତ୍କି ବି ସାମାନ ପତର, ଯେତ୍କି ଜିନିଷ୍ ଅଛେ, ସବୁ ଥିବା। ବାକି ଜରୁରୀ ସାମାନ ଯେନ୍ତା ମୋର୍ ହେ ଗୋଦରେଜ୍ ଗୁଟେ ହେଇଗଲା, ଗୁଟେ ଗୋଦରେଜ୍ ଥିବା ଏନ, ଗୁଟେ ଗୋଦରେଜ୍ ନେମି, ପଲଙ୍କଟା ନେମି, ସୋଫାଟା ନେମି, ବାକି ଯେନ୍ ଟେବୁଲ୍ ଫେବୁଲ୍ ଯାହା ବି ଅଛି, କବର୍ଡ଼, ହେଟା ସବୁ ଥିବା। ବାକି ତ ଖୁରିଗିନା ତ ନେବାର୍କେ ହିଁ ପଡ଼ବା। ତ ହେନ୍ତା କରିକିରି ମୁଇଁ ଭାବୁଛେଁ କି ଇ ଘରଟା ରିଭ୍ୟୁ ଘର ହିଁ ଥିବା। ରିଭ୍ୟୁ ଘର ମାନେ ରିଭ୍ୟୁ ଦେମି ଇ ଘରେ ବସିକିରି ଇନ, ଯେନ୍ତା କି ମୁଇଁ ଇନ ବନେଇଛେଁ ଏଇଟା। ତ ହେନ୍ତା ଭାବୁଛେଁ। କୃଷ୍ଣା ବିତବିତାଲା ନ, ସେ କିନି ଟିକେ ବେଶୀ ଟାଇମ୍ ହେଲେ ବିତବିତାସି। ଇହାଦେ ତାର୍ ଶୁଇବାର ଟାଇମ୍ ଏ, ତାହାକେ ତେଲ୍ ଫୁଲ୍ କିଛି ନାଇଁ ଲଗାଏ। ମୁଇଁ ଭାବଲି ଭିଡ଼ିଓ କରୁଛେଁ ବୋଲେ କରି ପକାସି। ପଛେ ଫେର୍ ଦେଖ, ଦିନ ଭର ଟାଇମ୍ ନାଇଁ ମିଲେ ମତେ, ବହୁତେ ମାନେ କାମ୍ ହେଇଯିସି। ଆଉ ମତେ ଜଣେ କହୁଥିଲେ କି ତମେ ନ ଛୁଆ ନା ଜନମ୍ କରି, ଆଉ ବି ଲୋକ୍ ଜନମ୍ କରସନ୍, ତମକୁ ନ ଟାଇମ୍ ନାଇଁ ହେବାର୍ ବୋଲିକିରି। ତ ହେଟା ତ ସତ୍ କଥା ଏ, ସମସ୍ତେ ଛୁଆ ଜନମ୍ କରସନ୍। ବାକି କାଣା ହଉଛେ ନା, ସମକିରର୍ ହେଇ କାମ୍ ବି ଆଏ, ବାକି ଆମରଟା ଏକ୍ସଟ୍ରା କାମ୍ ହଉଛେ ଭିଡ଼ିଓ, ଯେନ୍ଟା କି ଏଡ଼ିଟିଂ କରବାର୍କେ ପଡ଼୍ସି। ଆଉ ଆମେ ନର୍ମାଲି ଯେନ୍ କାମ୍ କର୍ମା କିନି, ଯେନ୍ଟା ଫଟ୍ ଫଟ୍ ହେଇଯିସି, ଯଦି ଆମେ ଭିଡ଼ିଓକେ ସେଟିଂ କରି କରି ସେ କାମଟା କର୍ମା ବେଲେ ସେଟା ବହୁତ ଲେଟ୍ ହେଇଯିସି। ହେଥିଲାଗି ବୋଲି ଟାଇମ୍ ନାଇଁ ହେବାର୍ କହିଲି ମୁଇଁ। ମୋର୍ କହେବାର୍ ମାନେ ଇଟା ନାଇଁ ଥାଇ କି ମୁଇଁ ନା ଛୁଆ ଜନମ୍ କରିଛେଁ। ତ ହେନ୍ତା ବହୁତ ଲୋକ୍ ମତେ ସପୋର୍ଟ କରସନ୍, ଆଉ ଜଣେ ଜଣେ ମାନେ ମୁହେଁ କହିଦେସନ୍, ବାକି ମତେ ଖରାପ ନାଇଁ ଲାଗେ। ମୁହେଁ କହିଲେ ମତେ ଭଲ୍ ଲାଗ୍ସି, ସେ ଜିନିଷ୍କେ ମୁଇଁ ଆପଣମାନଙ୍କୁ କହିପାରସି। ତ ବାସ୍ ସେଟା ଜଣେ ମତେ ହେନ୍ତା କହୁଥିଲେ ବୋଲେ କାଣା ହେସି ନା, କାମ୍ କରବ ହେଲେ ଫଟ୍ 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 ପୁରା ଯେନ୍ତା କାମ୍ କରବାରେ ହେନ୍ତା କରିଦବ। ବାକି ଯେତେବେଲେ ଆମେ କାମଟେ କରୁଛୁଁ ଆଉ ସେ ସାଙ୍ଗେ ଆମେ ଭିଡ଼ିଓ କରବାର୍ ଅଛି ବୋଲେ ସେଟାକେ ସେଟିଂ କରବ, ହେଲା, ସେ ଭିଡ଼ିଓକେ ଯେନ୍କେ ଯିବ ସେନ୍କେ ବୁହି ବୁହି ଘେ ନଉଥିବ, ମାନେ ଏନ୍ତା କାମ୍ ଲାଗି ବୋଲିକିରି ମାନେ ଲେଟ୍ ହେଇଯାଇସି ବହୁତଟେ, ଯେନ୍ଥିର୍ ଲାଗି କି ଟାଇମ୍ଟା ପୁରା ମାନେ ସେଥି ଇଏ ହେଇଯାଏସି। ଆଉ ତାପରେ ଏଡ଼ିଟିଂ କରବାରଟା ହେଇଗଲା, ହେଲା, ସେଟା ଏଡ଼ିଟିଂ କରବ ବୋଲେ ବି ଘାଏ ଲାଗ୍ବା। ଏଡ଼ିଟିଂ କରୁଥିବ, ମଝିଥି ଯଦି କିଏ ଗୁଟେ ଡାକିଦେଲା, ତୁମେ ତାର୍ ନିକେ ଯିବ। ହେଁ, ଫେର୍ କେନ ଯଦି ଭାତ ଟିକେ ବସେଇଛ ଆଉ ଏଡ଼ିଟିଂ କରୁଛ, ଯଦି ଭାତ ହେଲା କିନି ବୋଲି ଫେର୍ ସେଟାକେ ମଡ଼େଇକିରି ଯିବ। ହେନ୍ତା କରି କରିକିନି ବେଲ୍ ହେଇଯାଇସି। ମୋର୍ କହେବାର୍ ମାନେ ହେଇଟା ଥିଲା କି ଏଇଥିର୍ ଲାଗି ମତେ ଟାଇମ୍ ନାଇଁ ହେବାର୍ ବୋଲି। ଆଉ ଏଖେନ୍ ତ ଯେନ୍ତା ଗୁଟେ ଚ୍ୟାନେଲ୍ କରୁଥିଲି, ଆଗୁ ଏକଲା ଥିଲି ବେଲେ ପଛେ ଗୁଟେ ଚ୍ୟାନେଲ୍ କରୁଥିଲି, ଦେଖ ହେଁ, ଇହାଦେ ନିନି ହେଲା ବେଲକେ ଦୁଇଟା ଚ୍ୟାନେଲ୍ କରବାର୍ ଇଚ୍ଛା ହେଇଗଲା, ତ ଦୁହି ଚ୍ୟାନେଲ୍ କରୁଛେଁ। ତ ହେଥିଲାଗି ମୁଇଁ ସେ କଥାଟା କହେଲି। ବାକି ତ ସମସ୍ତେ ଛୁଆ ପିଲାର ଲୋକ୍ ଆଉଁ, ସମସ୍ତଙ୍କୁ ହେନ୍ତା ଟାଇମ୍ ନାଇଁ ମିଲୁଥିବା, ସମସ୍ତେ ହେନ୍ତା ବିଜି ଥିସନ୍, ଲେଡ଼ିଜ୍ ମାନେ ପ୍ରାୟ କାହାକେ ବି ଟାଇମ୍ ନାଇଁ ମିଲେ। ବାକି ତ ମୁଇଁ କୃଷ୍ଣାକେ ଟିକେ ନେଇକିରି ଆଉଛେଁ। ଦେଖୁନ୍, ଇଟା ଆମର୍ କୃଷ୍ଣା ଗୁଗଉଥିଲା କେତେଟି, ଏ, ଏ, ଏ କରୁଥିଲା। ତ ଇହାଦେ ମୁଇଁ ଇଟା ଆନି ଆଇଛେଁ। ଝେଁ ରେ ବେଟା, ଝେଁ ରେ ବେଟା, ଝେଁ ରେ ବେଟା, ଝେଁ ରେ ବେଟା। କରିଦେ, ଝାଁ କୁଟୁ କୁଟୁ କରିଦେ, ଝାଁ କୁଟୁ କୁଟୁ କରିଦେ। ଇଥର ଶୋଇବାର ନାଇଁ ବିଲକୁଲ। ଦିନ ଭରିଆ ଖାଲି ଖେଲୁଛେ ଆଉ ବୁଲି ଯିମି କହୁଛେ, ଯାହାର ସାଙ୍ଗେ ହେଲେ ସେ ବୁଲି ପଲେଇ ଯିମି କହୁଛେ। ନା ବେଟା, ତୁଇ ବଦମାସି କରୁଛୁ। ଆଉ କେରେ କେରେ ବାଲ୍ ଧରୁଛେ ନା କହୁନ। ଇ ଠାନଟା ତ ଏତେ ଛେଉଛେ ମୋର୍ ଯେ ଇ ଘିଚି ଘିଚିକିରି ଖାଲି ବାଲ୍ ଘିଚୁଛେ। ହାଏ କହିଦେ। ଟାଟା। ଟାଟା। କତ ବେଟା, କତ ବେଟା, କତ ବେଟା, ମୋ ଧନ ରେ, ଇ ବାକେ, ଇ ବାକେ। ମୋର ଠାକଡ଼ି ମୁଡ଼ି ସବୁ ବାଲ୍ ଝଡ଼ିକିରି ସବୁ ଇଏ ହେଇଗଲାନ। ମୋର୍ ମା ଆଜି କହୁଛି, ବାଲ୍ ପକା ମା ବଛରେ ହେଲେ ବୋଲଛେ, ବାଲ୍ ଥିଲେ ତ ବାଲ୍ ପକାବ ଏଇଟା। ହେଁ ବେଟା, ହେଁ ବେଟା, ଦେଖ ଦେଖ, ହେ, ଏ ଧୀରେ ଦେଖ, ଏ ଧୀରେ ଦେଖ। ଆଉ ଆମର ଯେନ୍ ନୂଆ ଘର ବନିଛେ କିନି, ସେ ନୂଆ ଘରର ପୂଜା ଏଇଟା ଆମେ ଭାବୁଛୁଁ କି ଗଣେଶ ପୂଜା ଯେନ୍ ଦିନେ ହେବା, ସେଇ ଦିନେ ଗଣେଶ ଗୁଟେ ଆନିକିରି ବସାମୁ ଆଉ ପୂଜା କରମୁ 8 ଦିନ ତକ୍, ହେନ୍ତା ବୋଲି ଭାବୁଛୁଁ। ଦେଖ, ଆଗରୁ ଭାବଲେ କିନି କିଛିଟା ବି ନାଇଁ ହୁଏ, ସେ ଟାଇମ୍ରେ ଏକା କରି ହେସି କର୍ମି ବେଲେ। ଆଗରୁ ଭାବିଦେବ, ନାଇଁ କଲେ ବି ମନଟା ଧୁକୁର ପୁଚୁର ଲାଗୁଥିସି ନ। ତ ଦେଖୁଁ କାଣା ହଉଛେ କାଣା ନାଇଁ ଯେ। ତ ଚାଲୁନ୍ ଫିର୍ ମୁଇଁ ଭିଡ଼ିଓ ଇନ ଏଣ୍ଡ କରସି। ଆଉ ଇ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ। ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାଟା ନାଇଁ ଭୁଲବେ। ତ ରଖୁଛେଁ। ଓ ଆଜ୍ ଜି ମହାରାଜ କହୁଛନ୍ ଛୁଆ କାଇଁ ଗଲା ବୋଲି, ତାହାକୁ ଦେଇକରି ଆଇଥିଲି କିନି, ଏଦେ ଦେଖୁଥିବ ମୁଇଁ ଟିକେ ଭିଡ଼ିଓ କରୁଛେଁ ବୋଲିକିରି, ତ ସେ ଇହାଦେ ସୋର୍ କରୁଛନ୍, କାଇଁ ଗଲା ଛୁଆ ବୋଲଛନ୍। ତ ଚାଲୁନ୍ ଫେର୍ ଦେଖାହେମା ନେକ୍ସଟ ଭିଡ଼ିଓରେ। ଏ ବେଟା, ଟାଟା କରନ, ଟାଟା କରିଦେ, ହେ ଦେଖ, ଏ ଦେ ଦେ, ଏ ଦେ ଦେ, ଏ ଦେ ମାହି ଦିଦି, ମାହି ଦିଦି, ଏ ଦେ ରେ।
ହଚୁ ହଚୁ କରିଦେ ତ ବେଟା, ହଚୁ ହଚୁ କରିଦେ ତ। ଦେଖ ବାଲ କେନ୍ତା ଧରୁଛି। ଇସନର ବାଲ କେ ଧରି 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 ଗିଚି ଗିଚି ମତେ ଠାକଡ଼ି କରିନେବୁ କେଁ ତୁଇ? ହେଁ, ମତେ ଠାକଡ଼ି କରିନେବୁ କାଁ ବେଟା? ମୋ ଧନ। ଏରେ ବାଏ କରିଦେ, ଆମେ ରଖୁଛୁଁ। ମୁଇଁ ଟିକେ ମୋର୍ କବାର୍ କରସି କ। ହେଁ? ଦେଖୁଛନ୍? ଦେଖୁଛନ୍ କେ? ଇ ଗନ୍ଧରୁ କେନ୍ତା କରୁଛି ଦେଖୁଛନ୍ କେ? ପିଟରେ, ପିଟରେ, ପିଟରେ। ହେଁ? ପିଟରେ, ନିନିକେ ପିଟରେ, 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 ପିଟରେ।